ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ତାକୁ ସହରୀକରଣକୁ ବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ 21ଟି NAC ଘୋଷଣା କରିଥିଲେ। ଏବେ ମଧ୍ୟ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି। ବହୁତ ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ କର୍ପୋରେସନ୍, ଯେମିତି ଆମର ପୁରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ପୋରେସନ୍ ଘୋଷଣା କରିଛନ୍ତି, ତାର ବି ନୋଟିଫିକେସନ୍ ଖୁବ୍ ଜଲ୍ଦି ହେବ ଏବଂ କିଛି NAC ମଧ୍ୟ ମ୍ୟୁନିସିପାଲିଟି ହେବ, ଯେଉଁମାନେ ମ୍ୟୁନିସିପାଲିଟିର ମାନ୍ୟତା ପାଇବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ତାହା ତର୍ଜମା ଚାଲିଛି, ଆମ ଡିପାର୍ଟମେଣ୍ଟ ତାକୁ ତର୍ଜମା କରୁଛି। ଖୁବ୍ ଜଲ୍ଦି ଇଏ ମଧ୍ୟ ଘୋଷଣା ହେବ।
ପ୍ରସ୍ତାବିତ ଏରିଆ କ'ଣ ସାର୍ ରହିଛି? କୋଉ ଏରିଆ ମ୍ୟୁନିସିପାଲିଟି ହେବାର ଅଛି?
31 ତାରିଖ ଭିତରେ ଜାଣିଛୁ।
ଆଉ ଗୋଟେ କଥା, ଅର୍ବାନାଇଜେସନକୁ ଗୁରୁତ୍ୱ ଦିଆଯାଉଛି, 70% ଅର୍ବାନାଇଜେସନ 40% କରାଯିବ, ତାକୁ କିଭଳି ଭାବେ କେମିତି କରାଯିବ, କ'ଣ ରହିବ ରୂପରେ କ'ଣ?
ଦେଖନ୍ତୁ, ଆମେ ସବୁଠୁ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦେଉଛୁ NAC ନୂଆ ମ୍ୟୁନିସିପାଲିଟି ଏରିଆରେ ଯେଉଁ ଅଛି, ସେ ମ୍ୟୁନିସିପାଲିଟି ଭିତରେ ଥାଇକି ବି ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ନୁହେଁ, ତାକୁ ମିଶାଇବୁ। କର୍ପୋରେସନ୍ ଯେଉଁ ଅଛି ତାକୁ ମିଶାଇବୁ। ଯେଉଁ NAC କଡ଼େ କଡ଼େ ଯେଉଁ ଗ୍ରୋଥ୍ କରୁଛି ସହରୀକରଣ, ତାକୁ ବି ମିଶାଇବୁ ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗାକୁ ନେଇ ନୂତନ ସହର ମଧ୍ୟ ନିର୍ମାଣ କରିବୁ, ଯେଉଁଠିକି ସବୁ ପ୍ରକାର ଫ୍ୟାସିଲିଟି ରହିବ। ଲାଇକ୍ ଭୁବନେଶ୍ୱରରେ ଏବେ ଆମେ 800 ଏକରର ଏକ ଜାଗାରେ ସେଠି ମଧ୍ୟ ନୂଆ ସହର, ନୂଆ ଭୁବନେଶ୍ୱର ନିର୍ମାଣ କରିବାକୁ ଯାଉଛୁ। ନ୍ୟୁ ଭୁବନେଶ୍ୱର ହେବ ସେଟା, ତାର ଟୋଟାଲ ମଡ଼େଲଟା ଦେବ, ସିଙ୍ଗାପୁର ମଡ଼େଲ ଦେଉଛି। ସିଙ୍ଗାପୁର ତାକୁ ତାର ପ୍ଲାନ୍, ଡ୍ରଇଂ, ଡିଜାଇନ୍ ବନାଉଛି। ତେଣୁ ଆମେ ଏଭଳି ଭାବରେ ବିଭିନ୍ନ ସହରରେ ମଧ୍ୟ ଯେଉଁଠି ପାଖାପାଖି ଅଞ୍ଚଳକୁ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଆମେ ଟିପି ସ୍କିମ୍ ମଧ୍ୟ ପ୍ରଚଳନ କରୁଛୁ। ବହୁତ ଜାଗାକୁ ନେଇକି ସେଠି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ, ଯେଉଁଠିକି ରୋଡ଼ର ବ୍ୟବସ୍ଥା ହେବ, ସ୍ୱେରେଜର ବ୍ୟବସ୍ଥା ହେବ, ଲାଇଟ୍ର ବ୍ୟବସ୍ଥା ହେବ ଏବଂ ଜାଗାକୁ ମଧ୍ୟ ଡେଭଲପ୍ କରାଯିବ, ଯାହାଫଳରେ କି ସେଠି ପ୍ଲାନିଂ ୱେରେ ଘର ସବୁ ହେଇପାରିବ। ଏ ପ୍ରକାରରେ ଆମେ 2036 ମସିହା ଯେଉଁ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛୁ, ସେତେବେଳକୁ ଯେମିତି ଆର ହାର 36ରୁ 40% ହେବ, ସେଇଭଳି ଆମ ସରକାର ଚେଷ୍ଟା କରୁଛନ୍ତି, କାମରେ ମଧ୍ୟ ଲାଗିଛନ୍ତି।